ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଚଟପଟା ରେସିପି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଚଟପଟା ରେସିପି କହିବି। ତ ମୁଁ ଆଜି ବନେଇବି ସିମେଇ ଉପମା। ତ ମୁଁ ଏଠି କିଛି ସିମେଇ ନେଇଛି। ତ ତା ଦେହରେ ପକାଇବା ପାଇଁ ମୁଁ ଏଠି କିଛି ଗ୍ରୀନ୍ ମଟର, ଗାଜର, ବିନ୍ସ, ଆଳୁ, ଟମାଟୋ, ପିଆଜ ଆଉ ସୋୟାବିନ୍ ବଡ଼ିକୁ ନେଇଛି। ଆଉ ଲାଷ୍ଟରେ ଦେବା ପାଇଁ ମୁଁ ଏଠି କିଛି କାଜୁ ଆଉ କିସମିସକୁ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପରିବା ଗୁଡ଼ିକୁ କାଟି ନେଇଛି। ତ ଏଠି ସୋୟାବିନ୍ ବଡ଼ିକୁ ମଧ୍ୟ ସିଝେଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ସ୍ନାକ୍ସ ଆଇଟମ୍ ସିମେଇ ଉପମା। ଏବେ ମୁଁ କଡ଼େଇକୁ ବସେଇ ଗରମ କରିନେଇଛି। ଏବେ ମୁଁ ତା ଦେହରେ ଅଳ୍ପ ଟିକେ ତେଲ ଦେବି। ଏଠି ମୁଁ ରଖିଥିଲି କାଜୁ କିସମିସ୍, ତାକୁ ମୁଁ ଟିକେ ଫ୍ରାଏ କରିବି। ଏବେ ମୁଁ ସେଇ କାଜୁ କିସମିସ୍ ଗୁଡ଼ିକୁ ଭାଜି ନେଇଛି। ତ ଏବେ ମୁଁ ଆଉ ଟିକେ ତେଲ ଦେଇ ଏଇ ସୋୟାବିନ୍ ବଡ଼ି ଯେଉଁ ସିଝେଇଥିଲି, ତାକୁ ଟିକେ ଫ୍ରାଏ କରିଦେବି। ମେରୁନ୍ କଲର୍ ହେଲା ଯାଏଁ ଫ୍ରାଏ କରିବି। ତ ଆପଣ ଚାହିଁଲେ ଏମିତି ଘରେ ବନେଇକିରି ଛୋଟ ପିଲାମାନଙ୍କୁ, ବଡ଼ ଲୋକମାନଙ୍କୁ ଦେଇପାରିବେ। ଏଇଟା ବହୁତ ୟମି ଚଟପଟା ହୁଏ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ବହୁତ ପ୍ରକାର ଭେଜିଟେବୁଲ୍ସ ଯେହେତୁ ପଡ଼ିବ, ଏଇଟା ବହୁତ ହେଲ୍ଦି, ସ୍ୱାସ୍ଥ୍ୟ ପାଇଁ ଭଲ। ମୁଁ ଭାଜି ସାରିକି ଆପଣମାନଙ୍କୁ ଦେଖାଉଛି। ସୋୟାବିନ୍ ବଡ଼ି ଏବେ ଭାଜି ହେଇଯାଇଛି। ତ ତାପର ଷ୍ଟେପ୍, ମୁଁ ତେଲ ଦେବି। ତେଲ ଗରମ ହେଇ ଆସିଲେ ମୁଁ ଏଠି ରଖିଛି କିଛି ଜିରା। ତ ଜିରା ଟିକେ ଫୁଟେଇଦେବି। ଜିରା ଭଲ ଭାବରେ ଫୁଟିଗଲେ ଏଠି କାଟିକି ରଖିଛି ମୁଁ ପିଆଜ, ପିଆଜକୁ ଦେଇଦେବି। ପିଆଜ ଏବେ ଭାଜି ହେଇସାରିଲାଣି। ତ ମୁଁ ଏଠି କିଛି ଟମାଟୋ ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ଟମାଟୋ ଏବେ ହେଇଗଲାଣି। ମୁଁ ଏଠି ରଖିଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ଦେଇଦେବି। ଆଉ କାଟିକି ରଖିଥିଲି ଯେଉଁ ପରିବା, ସେ ପରିବା ସବୁକୁ ଦେଇଦେବା।
ଏଥିରେ କିଛି ଲୁଣ, ଆଉ କିଛି ହଳଦୀ। ଏବେ ୟାକୁ ଭଲ ଭାବରେ ମିକ୍ସ କରି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମ ପରିବା କ'ଣ ହେଲା। ତ ପରିବା ଏବେ ଅଧା ସିଝିଗଲାଣି, ଆଉ ଟିକେ ସିଝିବ। ପରିବାକୁ ଭଲ ଭାବରେ ସିଝେଇବେ। ତ ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେବି। ଯେଉଁ ସିମେଇ ଏଠି ରଖିଥିଲି, ତ ତାକୁ ଏବେ ଭାଜି ନେବା। ଭଲ ଭାବରେ ମେରୁନ୍ କଲର୍ ହେଲା ଯାଏଁ ଭାଜିବେ। ଏଠି ମୁଁ ସିମେଇକୁ ଭାଜିକି ରଖିଥିଲି। ତ ଏବେ ଆମେ ପରିବା ଦେଖିବା କ'ଣ ହେଲା। ଆପଣ ଚାହିଁଲେ ଆ ଦେହରେ ଫୁଲକୋବି, ବିଟ୍ ଏଗୁଡ଼ାକ ମଧ୍ୟ ପକାଇ ପାରିବେ। ଭେଜିଟେବୁଲ୍ ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଏବେ ଆମ ପରିବା ହେଇଯାଇଛି। ଏଠି ମୁଁ ସିମେଇ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ। ଏବେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଏବେ ପାଣି ଭଲ ଭାବରେ ଫୁଟିଲାଣି। ତ ଏବେ ମୁଁ ସିମେଇ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରି ତାକୁ ପୁଣି ଘୋଡ଼େଇ ଦେବା। ଏବେ ମୁଁ ଯେଉଁ ସୋୟାବିନ୍ ବଡ଼ିକୁ ଭାଜିକି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ଏବେ ହେଇଗଲା ସିମେଇ ଉପମା। ଏବେ ମୁଁ ଏଥିରେ ଏଇ ମସଲାଟା ପକାଉଛି। ଆଉ ଟିକେ ଚଟପଟା ଲାଗିବ, ଛୋଟ ପିଲାମାନଙ୍କୁ ଭଲ ଲାଗିବ। ଆପଣ ଚାହିଁଲେ ଆ ଦେହରେ ଚିନା ବାଦାମ ଭାଜିକି ପକାଇ ପାରିବେ, ତ ମୁଁ ପକାଉନି। ଏମିତି ଭଲ ଭାବରେ ମିକ୍ସ କରି ପ୍ଲେଟ୍କୁ କାଢ଼ି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସିମେଇ ଉପମା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି ତା ଦେହରେ ଦେଇଦେବି। ତ ଆପଣମାନେ ବି ଚାହିଁଲେ ଏମିତି ଘରେ ନିହାତି ବନେଇକି ଖାଇପାରିବେ। ତ ଆକୁ ନିହାତି ଟ୍ରାଏ କରନ୍ତୁ, ଏଇଟା ବହୁତ ୟମି। ଛୋଟଠାରୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ସିମେଇ ଉପମା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।